ଆଉ ଏଇଟା ହେଇଗଲାନ ସାଟରଡେ। ଆଉ ଆଜି ଆମେ ଗାଧି ବୁଡ଼ିକିରି ରେଡ଼ି ହେଇଗଲୁନ। ଆଉ କୁନୁ ବି ଗାଧି ହେଇକି ରେଡ଼ି ହେଇଗଲାନ। ଗୁଡ଼୍ ମର୍ଣ୍ଣିଂ କହିଦେ ବେଟା, ଗୁଡ଼୍ ମର୍ଣ୍ଣିଂ କହିଦେ ବେଟା। ରୁହି, ଗୁଡ଼୍ ମର୍ଣ୍ଣିଂ କହିଦେ। ତ ସେ ଗାଧି ବୁଡ଼ିକି ରେଡ଼ି, ଖାଇ ପିଇକି ରେଡ଼ି ହେଇଗଲାନ। ମୁଇଁ ଫେର୍ ପୂଜା ପାଠ ଟିକେ କରିନେମି। ତାରପରେ ଏଇଠି ଭାତ ବସେଇ ଦେଇଛେ, ତାରପରେ ଏଇଠି ଭଜା ବସେଇ ଦେଇଛେ। ଆଉ ଚାଲୁନ୍, ଫେର୍ ପୂଜା ପାଠ କରିକିରି ଫେର୍ ନାସ୍ତା ପତ୍ର କରିକିନା ଫିର୍ ସେ ଦେଖା ହେମା। ଦେଖନ୍ତୁ, ଏଇଟା ଭାତ ବସେଇ ନେଇଛେଁ, କୋଇ ଭଜା ବି ଆଡ଼େ ଭାଜୁଥିଲି, ଆଉ ନିହା ହୁଏ, ଆଉ ଟିକେ ହେବା ଜଷ୍ଟ କହିକିରି। ତାରପରେ ଆଉ ଏଇଟା ଇଏ କେଁ କେଁ ହଉଥିଲା ଶୋଇବାର୍ ଲାଗି, କେତେ କେଁ କେଁ ହେଲା। ଆଉ ତାରପରେ ଏଇଟା ଶୋଇଲା ବୋଲେ ଯେସି ଫିର୍ ମୋର୍ କାମ ବୁତା ଟିକେ କରିନେବି। ଆଉ ଇଏ ଶୋଇଲେ ଯାଇକରି ସବୁ କାମ ବୁତା କରି ହେସି, ନହେଲେ ଇଏ ଥିଲେ ଖାଲି ପଚ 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 ହଉଥିଲା, ମା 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 ଖାଲି କରୁଥିବା, ଆଉ କିଛି ନାଇଁ। ତାର୍ ପାଖେ ଖାଲି ଜଗିକିରି ଥିବ ହେଲେ ସେ ଖେଲବା। ଆଉ ଯଦି ଜଣେ ବି ତାର୍ ପାଖେ ବସିଥିବ ବୋଲେ ସେ ଖେଲବା, ଆଉ ଯଦି ବିଲକୁଲ କେହି ବି ନି ରହିଲା ବୋଲେ ସେ ବିଲକୁଲ ନି ରୁହେ, ମା ମା ହେସି। ତ ଏଇଟା ମୁଇଁ ଏଖେନ୍ ମୋର୍ କପଡ଼ା ଲତା ଯେସି ଟିକେ ବାହାରେ ଶୁଖେଇଦେବି। ଆମେ ବାହାରେ ବେଶୀ ମାନେ ବାହାରେ ଶୁଖାସୁଁ ଆମେ। ଆଉ ବାହାରେ ଆମର୍ ଆମେ ଯେନ୍ ସାଇଡ଼୍ ଶୁଖାସୁଁ, ସିଆଡ଼େ ଟିକେ ଲେଟ୍ରେ ଟିକେ ଖରା ହେସି, ପଲେ ତ ରୋଡ଼ ସାଇଡ଼୍ ଏରିଆ ହେସି। ତ ଚାଲୁନ୍, ଫିର୍ ଟିକେ ଶୁଖେଇଦେମା। ସେ ଶୁଇଲେ ଖାଲି ମାତ୍ର 10 ମିନିଟ୍ କି 5 ମିନିଟ୍ ଶୁଇସି, ହେନ୍ତା ତାର୍ ଶୁଇବାର୍ ଆଏ। ଆଉ ଆଜକାଲି ତ ବିଲକୁଲ ଭଲସେ ଶୁଇବାର୍ ବି ନାଇଁ। 5 ମିନିଟ୍ ଶୁଇନେବା, ଟିକେ ଖୁଡ଼ୁସ୍ ଖାଡ଼ସ୍ କଲା ମାନେ ଉଠି ଯାଉଛେ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ ସେ ଯେ ଖେଲୁଛେ ତ ବୋଲେ ତାର୍ ଆବାଜ ଟିକେ ଟିକେ ଶୁଭଉଥିବା, କେଁ କାଁ ଉଁ ଉଁ କରୁଛେ, ଏଇଟା ଖେଲୁଛେ ବେଲେ ଏଇଟା। ଆଉ ଏଇଟା ଦେଖୁନ୍, ତାର୍ ବାପାର ସାଇକେଲ, ତାର୍ ବାପାର ଗାଡ଼ି ଦୁଇଟା ବାହାରେ ଖାଡ଼ା ଅଛି। ଆଉ ଏଇଟା ସେ ସାଇଡ଼୍ ରୋଡ଼, ସେ ସାଇଡ଼୍ ଆଡ଼େ ମାନେ ବେଶୀ ଖରା ହେସି, ତାରପରେ ଇଆଡ଼େ ଆଏସି। ଏଖେନ୍ ଟିକେ ଟିକେ ଆସୁଛେ ଆମର୍ ସାଇଡ଼୍ରେ, ସେ ଟିକେ ଶୁଖେଇଦେମି। ଆଉ ମୁଇଁ ସବୁ କାମ ସାରିକିରି ଏଇଟା ବସିଛେଁ। ରନ୍ଧା ରୁନ୍ଧି ବି ଅଧା ଥିଆଁ ସାରିଦେଲିନ। ଆଉ ହେନ୍ତା ତ କିଛି ବି ଆଜି ନାଇଁ ରାନ୍ଧି, ଭାତ କରିଦେଇଛେଁ, ଆଲୁ ସିଝେଇଥିଲି, ଏଟା ଆଲୁ ଭର୍ତ୍ତା କରିଦେଇଛେଁ, ତାପରେ କୋବି ଭାଜିଛେଁ ଆଉ ଟମାଟର ଟିକେ ଢୁଲଢୁଲେଇଛେଁ, ସେଟା ଚିଟକିମି। ଆଉ ହେନ୍ତା କିଛି ବି ନାଇଁ କରି। ତ ସେ ଶୁଇଲେ ଯାଇକିରି ସବୁ କିଛି କରି ହେସି। ତ ଏବେ ତ ଜଷ୍ଟ ଶୁଇଛେ ସେ। ଏବେ ଶୁଇଛି ବେଲେ ମୁଇଁ ଏଇଟା ମାନେ ଅଧା ଯାହା କାମ ଥିଲା ସବୁ, ମାନେ କପଡ଼ା ଲତା ଶୁଖାବାର୍ ଥିଲା, ସେଟା ଶୁଖେଇ କରି ପଲେଇ ଆସିଲି। ଝାଡ଼ୁ ଟିକେ ମାରବାର୍ ଥିଲା ତ ମାରିଦେଲି ଫିର୍ ସେ। କାହିଁକି ଖେଲିଥିସି ଇଆଡ଼େ ସିଆଡ଼େ, ସବୁବେଲେ ମାନେ ସଫା ରଖବାର୍ ଲାଗି ପଡ଼୍ସି। କାଣା ଗୋଟେ ପଡ଼ିଥିଲେ ସେ ଖାଇ ମାନେ ପାଟିକେ ଛୁଆମାନେ ନେସନ୍, ଜାନିଛନ୍ ତ, ସେନ୍ତା ସେ ପୁରା ମୁହେଁ ସବୁ ଭରି ଦଉଛେ। ତ ସବୁ ସଫା ସୁତର ସବୁବେଲେ ରଖିବାକେ ପଡ଼ୁଛେ ତଳଟା, କାହିଁକି ଖେଲୁଛେ ଇଆଡ଼େ ସିଆଡ଼େ, ଖାଲି ଇଏ ହଉଛେ, ଜାଣା ପାଇଲେ ସବୁ ମୁହେଁ ଭରିଦେବା, ସେଥିର୍ଲାଗି ଟିକେ ଡର ଲାଗ୍ସି। ସବୁଟା ପୁଛାପୁଛି ସବୁବେଲେ, ଧୁଆ ପୁଛା ସବୁବେଲେ ଚାଲିଥିସି ମୋର୍। ତ ଏବେ ସେ ଶୁଇଛେ, ଉଠବା ଯେତେବେଲେ ସେତେବେଲେ ତାକେ ଫେର୍ ଖୁଆବି, ତାପରେ ମୁଇଁ ଫେର୍ ଖାଇବି। ତାନୁ ରେଷ୍ଟ ତ ବିଲକୁଲ ନା ହେଇନି ଧରୁନ୍, କାଁ କରି ରେଷ୍ଟ ତ ବିଲକୁଲ ହେଇନି ପାରବାର୍ 2 ଦିନଟେ ହେଲାନ ଯେ। କାହିଁକି ସେ ଏଖେନ୍ ଦେଖୁନ୍, ସକାଲୁ ପୁରା ଉଠି ଯାଉଛେ, ପୁରା ସକାଲୁ ଅନ୍ଧାରୁ ଉଠି ଯାଉଛେ। ତାରପରେ ତାକେ ମାନେ ଝାଡ଼ା କରବା, ତାକେ ଫେର୍ ଧୁଆ ଧୁଇ କରି, ଫେର୍ ଗଧା ଗୁଧା ତାକେ କରିକିନା, ତାନେ ଫେର୍ ଖାନା ଖୁନି ତାକେ ଖୁଏଇକରି ତାପରେ ଖେଲସି ଘଡ଼େ। ଆଉ ଏବେ ଜଷ୍ଟ ଶୋଇ ପଡ଼୍ସି। ତ ସେ ଉଠବା ଫେର୍ 12 ବଜେ, ତାକେ ଭାତ ଖୁଆବି ବେଲେ ଖାଇସାରିଲେ ଫେର୍ ସେ ଆଉ କେନେ ଥୋଡ଼ି ଶୋଇବା, ଏତେ ଶୁଇଥିସି। ତ ଖେଲସି ଟିକେ। ତ ସେ ଖେଲୁଥିବା, ଆପଣମାନେ ଶୋଇପାରବେ କି? ହେନ୍ତା ନି ହୁଏ। ବେଲେ ସେ ତାକେ ବି ଜଗିକେ ପଡ଼୍ସି, କାହିଁକି ଇଆଡ଼େ ସିଆଡ଼େ ବି ଭାଗି ଦେସି କି ନି, ଯଦି ଛାଡ଼ିଦେବେ ଯଦି ହେଲେ। ତ ତାକେ ଜଗିକିରି ଦେଖବାର୍ ଲାଗି ପଡ଼୍ସି, ତାର୍ ସାଙ୍ଗେ ବି ଟିକେ ଛୁଆ ହେଇକି ବନି ପଡ଼୍ସି, ଖେଲି କାଜେ ପଡ଼୍ସି। ତ ଫାଇନାଲି ସେ ଶାନ୍ତି ସେ ଶୁଇଛେ, ଉଠବା ଫିର୍ ଖାଏବା ହେଲେ ତାନୁ ଫିର୍ ଖେଲବା, ହେଲେ ଫିର୍ ସେ 3-4 ବଜେ ଶୁଇବା। ହେଲେ 3-4 ବଜେ ଶୁଇବା ବେଲେ ଆପଣମାନେ ଆଉ ସେ 3-4 ବଜେ ଶୁଇ ପାରବେ କେଁ? ବିଲକୁଲ ଶୁଇ ନି ପାରନ୍। 3-4 ବଜେ କେତେବେଳେ 3-4 ହେଇଯିବା, ପାଏନ୍ ଭର, ଏଟା ସର, ଝାଡ଼ୁ ମାର, ଫେର୍ ଡିନର୍ ଲାଗି ରେଡ଼ି କର, ସେନ୍ତା ହି। ତାପରେ ଆଉ ଶୁଇ ବିଲକୁଲ ନି ହୁଏ ରାତି ଯେନ୍ଟା। ରାତି ତ ମୋତେ ବିଲକୁଲ ଝୁମା ନି ଲାଗେ, 11-12 ବଜେ ତକ ଝୁମା ବିଲକୁଲ ଲାଗେ। କାଲି ତ ହେନ୍ତା ମୁଇଁ ବିଲକୁଲ ବି ନି ଶୁଇ, ଝୁମା ବିଲକୁଲ କେନ୍ତା ଯେ ନି ଲାଗ୍ଲା ମତେ। ସେ ଲେକିନ୍ ରାତି ଜଲ୍ଦି ଶୁଇ ପଡ଼୍ସି, ହେନ୍ତା ମାନେ ହଇରାଣ ନି କରେ ବିଲକୁଲ। ତ ଏଖେନ୍ ଟିକେ ଦୁଇପହରେ ସାରା ହଇରାଣ ହେସି ମୁଇଁ। ତ କାଇଁ କରବି, ଛୁଆ ଛୋଟ ଥିବା ଯାକର ହେନ୍ତା କରି ଲାଗ୍ସି। ଆଉ ସେ ଉଠୁ, ତାପରେ ତାକେ ଖୁଆବି, ଆପଣମାନକେ ବି ଦେଖାମି କେନ୍ତା କର୍ସି ଯେ ଖାଇବାର୍ କେବେ ବି ହଉଛେ। ଏଥର ଟିକେ ଆଗେ ଖାଇ ଦଉଥିଲା, ଏଥର ବି ଟିକେ ଟିକେ ହଉଛେ। ଆଉ ତାପରେ ଚାଲୁନ୍, ତାକେ ଉଠୁ, ତାପରେ ଦେଖାମି ଆପଣମାନକେ। ଏଇଟା ଏଖେନ୍ ଉଠଲା ଆଉ ଦେଖ ଖେଲୁଛି କେନ୍ତା କରି।
ଏଇଟା ଖାଉଥିଲା ବେଲେ ସେ ଛୁଆମାନେ ଖେଲୁଥିଲେ ବାହାର୍ ପଟେ ଯେ ସେଟା ଦେଖୁଥାଏ, ଉଁ ଉଁ କହୁଥାଏ। ତ ଏଇଟା ମୁଇଁ ତାକେ ଦେଖେଇ ଦଉଛେଁ, ଦେଖ ଖେଲୁଛନ୍ ଛୁଆ ଯୁଡ଼େ କେନ୍ତା। ଏଟା ବାହାର୍ ସାଇଡ଼୍ରେ ବଗିଚା କରିଛନ୍, ଏଇଟା ମାନେ ଶାଗ୍ ତୁନ୍ ଗୁରା ଜଗେଇଛନ୍। ଆଉ ଏଇଟା ଯେନ୍ ଚମତ୍କାର ବୋଲି ନି କହୁଥିଲି କେଁ, ଏଇଟା ଖେଲଲା ଖେଲଲା ତାକେ ବହୁତ ଝୁମା ଲାଗଲା ବେଲେ ଆଜ୍ ଶୁଇଲା ବେଲେ ମୁଇଁ ବି ଟିକେ ବାଗିର୍ ଶୁଇଲି। ସେଟା ହିଁ ଚମତ୍କାର ଆଜ୍ ଦିନଟା ହେଲା କହିକିରି। ଆଉ ଏଇଟା ମୋର୍ ପାଖେ ଅଛେ, ଉଁ ଉଁ କରୁଛେ, ଭଏସ୍ ଓଭର୍ ଦଉଛେ ବେଲେ ତ ଟିକେ ଟିକେ ଶୁଭଉଥିବା। କୋଉଟା? ଓ ଓ, ନା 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 ନା। ବେଲେ ତ ଟିକେ ଆଜ୍ ଟିକେ ଭଲ୍ ଲାଗଲା ଶୁଇଲି ବେଲେ ଟିକେ ଯାଇକିରି। ଆଉ ହେନ୍ତା ଶୁଇତା ବେଲେ ଟିକେ ଇ ଲୋକ୍କେ ବି ଟିକେ ରେଷ୍ଟ ମିଲତା ବୋଲି ଭାବସିଁ ଯେ ଆଉ କେନେ ହେସି, କେନ୍ କେନ୍ ଘାଏ ଶୁଇ ପଡ଼୍ସି। ଆଉ ଇ 2 ଦିନ 4 ଦିନ ହେଲା ଯେ ହେନ୍ତା ରକମ୍ କରୁଥିଲା, ନାଇହେଲେ ଶୋଉଥିଲା। ତାରପରେ ଶୁଇକିରି ଉଠଲୁ ଏଇଟା ଦୁଇଟା। ଆଉ ତାପରେ ଫେର୍ ତ ଜାନିଛନ୍ ନିତିଦିନିଆ କାମ, ବନ୍ଧା ଚତରା ସବୁ ଏଇଟା ସେଟା। ବେଲେ ଏଇଟା ଟିକେ ମୁଇଁ ଝାଡ଼ୁ ମାରି ଦଉଛେଁ। ସେ ଗାଡ଼ି ଥି ବସିକିରି ଆଇଦି ସେଠି ଖାଲି କିନ୍ଦରୁଛେ ମୋର୍ ପଛ୍ ପଛ୍। ତ କଣ୍ଟିନ୍ୟୁ ଦେଖ ଏମିତି। ସବୁ କାମ ସାରି ସୁରା କରି ଏଇଟା ବସିଛେଁ ଆଉ ଏଇଟା ଖେଲୁଛେ, ବିସ୍କୁଟ ଚା ଖାଇଲା ଆଉ ଏଇଟା ଖେଲୁଛେ। ତ ମୁଇଁ ବି ଟିକେ ଚା ବିସ୍କୁଟ ଟିକେ ଖାଇଦେବି କେନକା। ରାତି ଡିନରରେ ତ କିଛି ନାହିଁ, ରୁଟି ଆଉ ଖାଲି ପୋଟଲ ଭାଜମି। ଆଉ ନନି ରୁଟି ଚା ଖାଇସି ନା ବେଟା? ରୁଟି ପାପା ଖାଇସି ନା? ହେ ତ ଚାଲୁନ୍ ଫେର୍ ରବରେ ନି ହଲା, ନି ହଲା, ନି ହଲା। ତାପରେ ଚାଲୁନ୍ ଫେର୍ ଗୋଟେ ଫେର୍ ନୂଆ ବ୍ଲଗ୍ରେ ଦେଖା ହେମା। ତ ବେଶୀ ବ୍ଲଗ୍ କି ମାନେ ଲମ୍ବା ବି ନି କରୁଁ, ଆପଣମାନେ ବୋରିଂ ବି ହେଇଯିବେ, ଯେହେତୁ ଷ୍ଟାର୍ଟିଂ ବ୍ଲଗିଂ ନା। ତ ଚାଲୁ ତ ରଖୁଛେଁ, ଫେର୍ ଗୋଟେ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆପଣମାନକେ ଯଦି ଭଲ୍ ଲାଗଲା ମୋର୍ ବ୍ଲଗିଂଟା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ପ୍ୟାର ଦେବେ, ସପୋର୍ଟ ଦେବେ। ତ ଚାଲୁନ୍ ଫେର୍ ରଖୁଛେଁ, ବାଏ ବାଏ, ଫେର୍ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍।